ଟିମ୍ ଇଣ୍ଡିଆ ଆଜିର ଦିନରେ ରଚିଥିଲା ଇତିହାସ, ଶେଷ କରିଥିଲା 28 ବର୍ଷର ମରୁଡ଼ି। ଏପ୍ରିଲ 2, 2011ରେ, ଅର୍ଥାତ୍ ଆଜିର ଦିନରେ ଫାଇନାଲରେ ଶ୍ରୀଲଙ୍କାକୁ ପରାସ୍ତ କରି ଟିମ୍ ଇଣ୍ଡିଆ ୱାନ୍ଡେ ବିଶ୍ୱକପ୍ର ଦ୍ୱିତୀୟ ଟାଇଟଲ ଜିତିଥିଲା। ଏମ୍ଏସ୍ ଧୋନିଙ୍କ ଅଧିନାୟକତ୍ୱରେ ଭାରତ ୱାନ୍ଡେ ବିଶ୍ୱକପ୍ 2011 ଟାଇଟଲରେ ଏହାର ନାମ ଲେଖିଥିଲା। ଗୌତମ ଗମ୍ଭୀର ଏବଂ ଅଧିନାୟକ ଧୋନିଙ୍କର ଏହି ଟାଇଟଲ ଜିତିବାରେ ବହୁତ ଅବଦାନ ରହିଥିଲା। ମୁମ୍ବାଇର ୱାଙ୍ଖେଡେ ଗ୍ରାଉଣ୍ଡରେ ଧୋନିଙ୍କ ମ୍ୟାଚ୍ ବିଜୟୀ ଛକା କ୍ରିକେଟ ପ୍ରେମୀଙ୍କ ହୃଦୟ ଏବଂ ମନରେ ଏବେ ବି ଜୀବନ୍ତ ରହିଛି। ଏହି ବିଜୟ ସହିତ ଟିମ୍ ଇଣ୍ଡିଆ 28 ବର୍ଷର ମରୁଡ଼ିକୁ ସମାପ୍ତ କରିଥିଲା। ଏହା ପୂର୍ବରୁ ଭାରତ 1983 ମସିହାରେ କପିଲ ଦେବଙ୍କ ଅଧିନାୟକତ୍ୱରେ ପ୍ରଥମ ଦିନିକିଆ ବିଶ୍ୱକପ୍ ଜିତିଥିଲା। ତାପରେ 2011ରେ ଧୋନି ବାହିନୀ 28 ବର୍ଷ ପରେ ଇତିହାସର ପୁନରାବୃତ୍ତି କରିଥିଲା ଏବଂ ଦ୍ୱିତୀୟ ୱାନ୍ଡେ ବିଶ୍ୱକପ୍ ଟ୍ରଫିକୁ ଭାରତର କୋଳରେ ରଖିଥିଲା। ଆମେ ଆପଣଙ୍କୁ କହିବୁ ଯେ ଟାଇଟଲ ମ୍ୟାଚ୍ରେ ଅଧିନାୟକ ଧୋନିଙ୍କୁ ପ୍ଲେୟର ଅଫ୍ the match ଆଖ୍ୟା ଦିଆଯାଇଥିବା ବେଳେ ଯୁବରାଜ ସିଂ ପ୍ଲେୟର ଅଫ୍ the series ହୋଇଥିଲେ। ଏ ବିଶ୍ୱକପ୍ ଟାଇଟଲ ସମସ୍ତଙ୍କ ପାଇଁ ସ୍ମରଣୀୟ। ସେବେଠାରୁ ଟିମ୍ ଇଣ୍ଡିଆ ଆଉ କୌଣସି ବିଶ୍ୱକପ୍ ଜିତିବାରେ ସକ୍ଷମ ହୋଇନାହିଁ।